ବର୍ତ୍ତମାନର ବଡ଼ ଖବର, ରଥଯାତ୍ରାର ବାହୁଡ଼ା ଦିନ ଆହତ ହୋଇଥିବା ଭୋଇ ସେବକ ନକୁଳ ଭୋଇଙ୍କ ମୃତ୍ୟୁ ହୋଇଛି। ଏମ୍ସ ଆଇସିୟୁରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବାହୁଡ଼ା ଦିନ ବଳଭଦ୍ରଙ୍କର ତାଳଧ୍ୱଜ ରଥ ଟଣା ବେଳେ ଦଉଡ଼ି ଛିଣ୍ଡି ନକୁଳ ଆହତ ହୋଇଥିଲେ। ତାଙ୍କ ମୁହଁରେ ଆଘାତ ଲାଗିଥିଲା ଆଉ ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ପୁରୀ ମେଡିକାଲ ଏବଂ ତାପରେ ଏମ୍ସ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ଖବର ଆସି ପହଞ୍ଚୁଛି। ତେବେ ଏନେଇ ସମସ୍ତ ଭୋଇ ସେବକ ମେଡିକାଲକୁ ଯାଇଥିବା ବେଳେ ପ୍ରଶାସନ ପକ୍ଷରୁ ତାଙ୍କର ଶବ ସତ୍କାର ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। ତେବେ ରଥ କାର୍ଯ୍ୟରେ ଥାଇ ସେ ଆହତ ହୋଇ ମୃତ୍ୟୁବରଣ କରିଥିବାରୁ ତାଙ୍କ ପରିବାରକୁ ଆର୍ଥିକ ସହାୟତା ଦେବା ଆବଶ୍ୟକ ବୋଲି କହିଛନ୍ତି ମୁଖ୍ୟ ଭୋଇ ସର୍ଦ୍ଦାର ରବି ଭୋଇ। ଅକ୍ଷୟ ମିଶ୍ର ସିନିୟର କରେସ୍ପଣ୍ଡେଣ୍ଟ ଫୋନ ଲାଇନରେ ରହୁଛନ୍ତି। ଅକ୍ଷୟ, ରଥଯାତ୍ରା ଦିନ ଭୋଇ ସେବକ ନକୁଳ ଭୋଇ ଆହତ ହୋଇଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇଥିବା ଖବର ବର୍ତ୍ତମାନ ସମୟରେ ଆସୁଛି। ଅତ୍ୟନ୍ତ ଦୁଃଖଦ ଖବର। କେତେବେଳେ ତାଙ୍କର ମୃତ୍ୟୁ ହେଲା, ପୁରା ଖବର କଣ ରହୁଛି ଅକ୍ଷୟ?
ଦେଖନ୍ତୁ, ବାହୁଡା ଦିନ ମହାପ୍ରଭୁଙ୍କ ଯେତେବେଳେ ରଥ ଟଣା ହଉଥିଲା ଶରଧାବାଲିରୁ, ରଥ କିଛି ବାଟ ଗଡ଼ିଥିଲା। ତାପରେ ଯେତେବେଳେ ଦଉଡ଼ିକୁ ବନ୍ଧାଯାଏ, ଅର୍ଥାତ୍ ଯେତେବେଳେ ରଥ ଗଡ଼ିଲା ପରେ ପୁଣି ଦଉଡ଼ିର ଲୋକେସନ ଚେଞ୍ଜ ହୋଇଥାଏ ରଥ ଭିତରେ। ତେଣୁ ନକୁଳ ଭୋଇ ଯିଏ ରଥର ତାଳଧ୍ୱଜ ରଥର ଯିଏ ମୁଖ୍ୟ ଭୋଇ ଥିଲେ, ତେଣୁ ସେ ରଥ ଦଉଡ଼ିକୁ ବାନ୍ଧୁଥିଲେ ରଥରେ ଏବଂ ତାକୁ ବନ୍ଧା ଯାଇଥିଲା। ଯେତେବେଳେ ଭକ୍ତମାନେ ହଠାତ୍ ଭିଡି ଦେଇଥିଲେ, ସେ ଦଉଡ଼ିଟି ସେଠୁ ଛିଡି ଯାଇଥିଲା ଏବଂ ତାଙ୍କ ମୁହଁରେ ମାଡ଼ ହୋଇଥିଲା ଏବଂ ତାଙ୍କ ମୁହଁର ପ୍ରାୟ ଯଦି କହିବା ଅଧାଧିକ ଅଂଶ ପୁରା ଫାଟି ଯାଇଥିଲା। ଆପଣ ଯୋଉ ଭିଜୁଆଲ ଦେଖୁଥିବେ ତାଙ୍କ ମୁହଁ କିଭଳି ହୋଇଥିଲା ଏବଂ ତାଙ୍କୁ ତୁରନ୍ତ ସେ ସେଠି ବେହୋସ ହୋଇଥିଲେ, ତାଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ପୁରୀ ମେଡିକାଲକୁ ନିଆଯାଇଥିଲା ଏବଂ ଅଧିକାରୀମାନଙ୍କ ଉପସ୍ଥିତ ତାକୁ ପୁଣି ଥରେ ଗୁରୁତର ଥିବାରୁ ତାକୁ ଏମ୍ସ କୁ ସ୍ଥାନାନ୍ତର କରାଯାଇଥିଲା। ଏମ୍ସରେ ସେ ବାହୁଡାଠାରୁ ଏଯାବତ ଚିକିତ୍ସାଧୀନ ଥିଲେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଘଟିଲା, କିନ୍ତୁ ହଠାତ୍ ତାଙ୍କର ଯୋଉ ମୃତ୍ୟୁବରଣ ଆଜି ଘଟିଛି, ତାହାକୁ ନେଇ ସମସ୍ତ ଯୋଉ ଭୋଇ ସେବାୟତ ହୁଅନ୍ତୁ, ରଥ ନିର୍ମାଣ ସେବାୟତ ହୁଅନ୍ତୁ, ସମସ୍ତଙ୍କ ମହଲରେ ଦୁଃଖର ଛାୟା ଖେଳିଯାଇଛି। କାରଣ ନକୁଳ ଭୋଇ ଜଣେ ନିଷ୍ଠାପର ସେବକ ଥିଲେ, ଯିଏକି ରଥ ନିର୍ମାଣରେ ଆଜିକି ପ୍ରାୟ 50 ବର୍ଷ ଧରି ରଥ କାର୍ଯ୍ୟରେ ନିୟୋଜିତ କରୁଥିଲେ ଏବଂ ରଥ ନିର୍ମାଣ କରୁଥିଲେ। କିନ୍ତୁ ଏଭଳି ଗୋଟେ ଅଘଟଣ ଘଟିଲା ଯାହାଫଳରେ ତାଙ୍କର ମୃତ୍ୟୁ ହେଇଛି। ଏବଂ ଆଜି ପୁରୀରୁ ସମସ୍ତ ଭୋଇ ସେବକମାନେ ମଧ୍ୟ ଯାଉଛନ୍ତି ଏମ୍ସକୁ, ତାଙ୍କୁ ର ମୃତଦେହକୁ ଆଣିବେ ଏବଂ ପୁରୀ ସ୍ୱର୍ଗଦ୍ୱାରରେ ଶବ ସତ୍କାର କରିବେ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି ଯାହା ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏବଂ ଏବେ ତାଙ୍କ ଶବ ସତ୍କାର ସହିତ ତାଙ୍କ ପରିବାର ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯିବ। ଏବଂ ଯୋଉ ରଥର ନିୟମ ରହିଥିଲା କି ଯୋଉ ରଥଯାତ୍ରା ଭିତରେ ଯୋଉମାନେ ମୃତ୍ୟୁବରଣ କରିବେ ତାଙ୍କ ପାଇଁ ଯୋଉ ଇନ୍ସୁରାନ୍ସ ଅଛି, ସେ ନେଇ ମଧ୍ୟ ତାଙ୍କୁ 5 ଲକ୍ଷ ଟଙ୍କା ଇନ୍ସୁରାନ୍ସ ମଧ୍ୟ ତୁରନ୍ତ ମିଳିବା ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏବଂ ଅନ୍ୟପଟେ ଯଦି କହିବା ତେବେ ଯେଉଁଭଳି ଭାବରେ ତାଙ୍କ ପରିବାର ଯଦି ସେବା କରିବାକୁ ତାଙ୍କ ପରିବାରକୁ କିଛି ଆର୍ଥିକ ସହାୟତା, ତାଙ୍କ ପୁଅକୁ ଚାକିରି, ଏଭଳି କିଛି ସେମାନେ ଡିମାଣ୍ଡ ମଧ୍ୟ କରିବେ ବୋଲି ଭୋଇ ସେବକମାନେ କହିଛନ୍ତି, ଭୋଇ ସର୍ଦ୍ଦାର ମଧ୍ୟ କହିଛନ୍ତି। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଆଗ ତାଙ୍କର ଶବ ସତ୍କାର ସରୁ, ତାପରେ ଅନ୍ୟ କଥା କରାଯିବ ବୋଲି ଯାହା ବିଚାର କରିବେ। କାରଣ ଏଥିପାଇଁ ମଧ୍ୟ
ବିଲକୁଲ ଅତ୍ୟନ୍ତ ଦୁଃଖଦ ଖବର ଆମେ କହିପାରିବା। ଭୋଇ ସେବକଙ୍କ ମୃତ୍ୟୁ ହୋଇଛି ଏବଂ ବାହୁଡ଼ା ଦିନ ଯେଉଁଭଳି ଭାବରେ ଆହତ ହୋଇଥିଲେ, ତାଙ୍କ ମୁହଁରେ ଗଭୀର ଆଘାତ ଲାଗିଥିଲା ଏବଂ ସଙ୍ଗେ ସଙ୍ଗେ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ କିଛି ସମୟ ଚିକିତ୍ସା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଏମ୍ସର ଆଇସିୟୁରେ ମଧ୍ୟ ଭର୍ତ୍ତି କରାଯାଇଥିଲା ଏବଂ ବାହୁଡ଼ାଠୁ ଆଜି ପର୍ଯ୍ୟନ୍ତ ସେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ। କିନ୍ତୁ ଦୁଃଖଦ ଖବର, ସାରା ଓଡ଼ିଶା ପାଇଁ ଦୁଃଖଦ ଖବର, କାହିଁକିନା ତାଙ୍କର ଗୋଟେ ଅବଦାନ ଥିଲା ଏବଂ ଦୀର୍ଘ 50 ବର୍ଷ ଧରି ରଥ ନିର୍ମାଣ କାମରେ ନିୟୋଜିତ ଥିଲେ। ଭୋଇ ସେବକଙ୍କ ମୃତ୍ୟୁ ହୋଇଛି ଏବଂ ସାରା ରାଜ୍ୟ ପାଇଁ ଗୋଟେ ଅତ୍ୟନ୍ତ ଦୁଃଖଦ ଖବର ବୋଲି ଅକ୍ଷୟ ଆମେ କହିପାରିବା। ତେଣୁ ଶବ ସତ୍କାର ପାଇଁ କେମିତି କ'ଣ ବ୍ୟବସ୍ଥା କରାଯାଇଛି, କେତେବେଳେ ଶବ ସତ୍କାର କରାଯିବ, କେତେବେଳେ ପ୍ରକ୍ରିୟା ଆରମ୍ଭ ହେବ, ସେ ବାବଦରେ କିଛି ସୂଚନା ରହୁଛି?
ଦେଖନ୍ତୁ, ଏବେ ତ ସେମାନେ ସମସ୍ତେ ଏମ୍ସକୁ ଯାଉଛନ୍ତି, ତାଙ୍କ ପରିବାର ଲୋକ ମଧ୍ୟ ସେଠାରେ ଅଛନ୍ତି ଏବଂ ତାଙ୍କୁ ଆଣିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ପ୍ରଶାସନ ସ୍ତରରେ ମଧ୍ୟ ପଦକ୍ଷେପ ନିଆଯାଉଛି ଏବଂ ତାଙ୍କୁ ଆଣିବା ପରେ ପ୍ରାୟ ସନ୍ଧ୍ୟା ସମୟରେ ତାଙ୍କୁ ସ୍ୱତନ୍ତ୍ର ଭାବରେ ପୁରୀ ସ୍ୱର୍ଗଦ୍ୱାରକୁ ନିଆଯିବ, ସେଠି ତାଙ୍କ ଶବ ସତ୍କାର କରାଯିବ। କାରଣ ନକୁଳ ଭୋଇ ଯେଭଳି ଭାବେ ଜଣେ ଥିଲେ, ସେବକ ଥିଲେ ଏବଂ ତିନି ରଥର ଭୋଇ ସେବକ ମାନେ ମଧ୍ୟ ସ୍ୱତନ୍ତ୍ର ଭାବରେ ନିଷ୍ଠାପର ଭାବେ କାର୍ଯ୍ୟ କରିଥାନ୍ତି। କିନ୍ତୁ ରଥ ଟଣା ବେଳେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥାଏ ଭୋଇ ସେବକ ମାନଙ୍କର, କାରଣ ଯେଉଁମାନେ କି ରଥରେ ଫାଳି ଲଗେଇବା ଠାରୁ ଆରମ୍ଭ କରି ରଥରେ ଦଉଡ଼ି ବାନ୍ଧିବା ଅତି ଗୁରୁତ୍ୱପୂର୍ଣ୍ଣ କାମ କରିଥାନ୍ତି। ରଥ ରହିଲା ବେଳେ ସେଇ ସମୟରେ ସେମାନେ ଅତି ବିପଦପୂର୍ଣ୍ଣ କାର୍ଯ୍ୟ କରିଥାନ୍ତି। କାରଣ ପୂର୍ବରୁ ମଧ୍ୟ ଦେଖିଛେ ଅନେକ ଭୋଇ ସେବକ ମଧ୍ୟ ଆହତ ହୋଇଛନ୍ତି। କିଛି ପୂର୍ବରୁ ଯଦି 7-8 ବର୍ଷ ତଳେ ଜଣେ ଭୋଇ ସେବକଙ୍କର ମଧ୍ୟ ଗୋଡ ଉପରେ ରଥ ଚଢି ଯାଇଥିଲା, ତାଙ୍କ ଗୋଡ କଟା ହେଇଥିଲା। ତାଙ୍କୁ ପ୍ରଶାସନ ପକ୍ଷରୁ ମଧ୍ୟ ତାଙ୍କୁ ଚାକିରି ଦିଆଯାଇଛି, ତାଙ୍କ ସେ ଚାକିରିରେ ଅଛନ୍ତି। ତେଣୁ ଏଭଳି ନକୁଳ ଭୋଇଙ୍କ ଯୋଉ ମୃତ୍ୟୁ ହେଲା, ନିହାତି ଭାବେ ଶ୍ରୀମନ୍ଦିର ପ୍ରଶାସନ ଏନେଇ କିଛି ପଦକ୍ଷେପ ନେବ ଏବଂ ନିହାତି ଭାବେ ତାଙ୍କ ପରିବାରକୁ ସହାୟତା ପ୍ରଦାନ କରାଯିବ। ଏବଂ ଆଜି ଯୋଉ ଶବ ସତ୍କାର କରାଯିବ, ସେଠି ସ୍ୱତନ୍ତ୍ର ଭାବରେ ତାଙ୍କର ଯାହା ଆବଶ୍ୟକ ସେଇ ଅନୁସାରେ ତାଙ୍କୁ ସମସ୍ତ ସହାୟତା ଦିଆଯାଇ ସ୍ୱର୍ଗଦ୍ୱାରରେ ଶବ ସତ୍କାର କରାଯିବାର ସମସ୍ତ ବ୍ୟବସ୍ଥା ହେଇଛି ଏବଂ ଆଜି ଅପରାହ୍ନ ବା ସନ୍ଧ୍ୟା ସମୟରେ ତାଙ୍କର ଶବ ସତ୍କାର କରାଯିବାର ବ୍ୟବସ୍ଥା କରାଯାଉଛି। ଏବଂ ଏଥିପାଇଁ ସମସ୍ତ ରଥ ନିର୍ମାଣ ସେବକ ଭୋଇ ହୁଅନ୍ତୁ, ମହାଣା ହୁଅନ୍ତୁ, ରୂପକାର ହୁଅନ୍ତୁ, ସମସ୍ତଙ୍କ ମନରେ ଗୋଟେ ଦୁଃଖର କଥା, କାରଣ ଏତେ ଦିନ ଧରି ସେମାନେ ଦେଢ ମାସ ଧରି କାର୍ଯ୍ୟ କରୁଥିଲେ, ମିଳିମିଶି କାର୍ଯ୍ୟ କରୁଥିଲେ, କିନ୍ତୁ ଏଭଳି ଏକ ଅଘଟଣରେ ତାଙ୍କ ଜୀବନ ଚାଲିଗଲା। ତାହାକୁ ନେଇକି ସମସ୍ତଙ୍କ ମନରେ ଆଜି ଦୁଃଖ ଏବଂ ସମସ୍ତେ ବେଶ ଭାଙ୍ଗି ପଡିଛନ୍ତି। ଏବଂ ସେମାନଙ୍କ କହିବା କଥା ମହାପ୍ରଭୁଙ୍କର ଯାହା ଇଚ୍ଛା ରହିଛି ଏବଂ ସେପଟେ ତାଙ୍କ ପରିବାରକୁ ମଧ୍ୟ ମହାପ୍ରଭୁ ବେଶ ସହାୟ ହୁଅନ୍ତୁ, କାରଣ ଏଭଳି ନକୁଳ ଭୋଇ ଯିଏ 50 ବର୍ଷ ଧରି ରଥ ନିର୍ମାଣରେ ଲାଗିଥିଲେ, ଅନେକ କାର୍ଯ୍ୟ ମଧ୍ୟ କରିଛନ୍ତି, ଅନେକ ରଥଯାତ୍ରା ମଧ୍ୟ କରିଛନ୍ତି ସୁରୁଖୁରୁରେ, କିନ୍ତୁ ଏଇ ରଥଯାତ୍ରାରେ ଯୋଉ ଦଉଡ଼ି ଛିଡ଼ିବା ଫଳରେ ତାଙ୍କର ଯୋଉ ଆଘାତ ଲାଗିଥିଲା, ତାପରେ ସେ ଗୁରୁତର ହୋଇପଡ଼ିଥିଲେ ଏବଂ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଆଜି ତାଙ୍କ ମୃତ୍ୟୁ ହେଇଛି। ତ ନିଶ୍ଚିତ ଭାବେ ପୁରୀ ସହରରେ ମଧ୍ୟ ଏହାକୁ ନେଇକି ଗୋଟେ ଦୁଃଖଦ ଖବର ମଧ୍ୟ ଖେଳିଯାଇଛି।
ବିଲକୁଲ, ପୁରୀ ସହରରେ ଗୋଟିଏ ଦୁଃଖଦ ଖବର ଏବଂ ଯେଉଁଭଳି ଭାବରେ ତାଙ୍କର ଅବଦାନ ଥିଲା ରଥଯାତ୍ରାରେ, ଯେଉଁଭଳି ଭାବରେ ଶ୍ରୀ ଜଗନ୍ନାଥଙ୍କର ସେବା କରିବାରେ ଗୋଟେ ମୁଖ୍ୟ ଭୂମିକା ବା ମୁଖ୍ୟ ଅବଦାନ ଥିଲା ତାଙ୍କର ଏବଂ ଦୀର୍ଘ 50 ବର୍ଷ ଧରି ରଥ ନିର୍ମାଣ କାମରେ ନିୟୋଜିତ ଥିଲେ ଏବଂ ବାହୁଡ଼ା ଦିନ ଯେଉଁଭଳି ଭାବରେ ଆହତ ହେଲେ, ପରବର୍ତ୍ତୀ ସମୟରେ ମୃତ୍ୟୁବରଣ କରିଥିବା ଖବର ଆସି ପହଞ୍ଚୁଛି। ଏ ସମସ୍ତଙ୍କୁ ମର୍ମାହତ କରିଛି ଏବଂ ଆଜି ସନ୍ଧ୍ୟାରେ ମଧ୍ୟ ଶବ ସତ୍କାର ବ୍ୟବସ୍ଥା ମଧ୍ୟ କରାଯିବ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ। ପରବର୍ତ୍ତୀ ଖବରକୁ ଆସିବା। କେଉଁଠୁ ଆସିଲା ଏତେ ଟଙ୍କା? 30 ଘଣ୍ଟା ବିତିଗଲାଣି, ସରୁନି ଟଙ୍କା ଗଣା। ବ୍ୟବସାୟିକ ପ୍ରତିଷ୍ଠାନ ଡିଏନ୍ ଗ୍ରୁପ ମୁଖ୍ୟଙ୍କ ଭଡ଼ା ଘରେ ଆୟକର ବିଭାଗର ଚଢ଼ାଉ ପରେ ଯାହା ଦେଖିବାକୁ ମିଳିଛି ତାହା ଅନେକଙ୍କୁ କରିଛି ଆଶ୍ଚର୍ଯ୍ୟଚକିତ। କାରଣ ଚଢ଼ାଉ ସମୟରେ ଆୟକର ବିଭାଗକୁ ମିଳିଛି ଟ୍ରକ୍ ଟ୍ରକ୍ ଟଙ୍କା ବିଡ଼ା। ଚନ୍ଦ୍ରଶେଖରଙ୍କ ସହଯୋଗୀଙ୍କ ଘରୁ 30 କୋଟି ଟଙ୍କା ଜବତ କରାଯାଇଥିବା ବେଳେ 30 ଘଣ୍ଟାରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ଟଙ୍କା ଗଣା ବର୍ତ୍ତମାନ ସୁଦ୍ଧା ବି ସରୁନି। ପଇସା ଗଣି ଗଣି ହାଲିଆ ହୋଇଗଲେଣି ତଦନ୍ତ ଅଧିକାରୀ। ଏବେ ବି ପୋଷ୍ଟାଲ କଲୋନୀରେ ଜବତ ଟଙ୍କାକୁ ଗଣୁଛି ଆୟକର ବିଭାଗ। ଜବତ ଟଙ୍କାର ହିସାବ ଆୟକର ବିଭାଗକୁ ଦେଇପାରୁନାହାନ୍ତି ଚନ୍ଦ୍ରଶେଖର ପଣ୍ଡା। ରାତି ସାରା ଚଢ଼ାଉ ଜାରି ରଖିଛି ଆୟକର ବିଭାଗ। ଆଜି ବି ବ୍ୟବସାୟିକ ପ୍ରତିଷ୍ଠାନ ଡିଏନ୍ ଗ୍ରୁପ ଉପରେ ଚାଲିଛି ରେଡ୍। ଦୀପକ ସାମଲ କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଦୀପକ, ଦୀର୍ଘ 30 ଘଣ୍ଟା ବିତିଗଲା, ବର୍ତ୍ତମାନ ସୁଦ୍ଧା ବି ଟଙ୍କା ଗଣା ସରିନାହିଁ। ପାଖାପାଖି କେତେ ଟଙ୍କା ଗଣା ସରିଲାଣି ଏବଂ ଆଜିର ଅପଡେଟ୍ କଣ? ଆଜି କେଉଁ କେଉଁ ଜାଗାରେ ଚଢ଼ାଉ କରାଯାଉଛି?
ବିତିଗଲାଣି, ତଥାପି 30 କୋଟି ଟଙ୍କା ଏବେ ସୁଦ୍ଧା ଗଣିବା ଶେଷ ହୋଇନି। ଆମେ ଅଛୁ ଚନ୍ଦ୍ରଶେଖର ପଣ୍ଡାଙ୍କ ଘରେ, ଯୋଉଠୁ ଟଙ୍କା ଠାବ ହୋଇଛି। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବୁ। ଆୟକର ବିଭାଗର ଅଧିକାରୀମାନେ ଏବେ ବି ଘର ଭିତରେ ଅଛନ୍ତି ଏବଂ ବିଶେଷ କରି ଯେଉଁ ଟଙ୍କା ଜବତ ହୋଇଛି ସେ ଟଙ୍କାକୁ ଗଣା ଚାଲିଛି, ଅର୍ଥାତ୍ ଏବେ ସୁଦ୍ଧା ଟଙ୍କା ଗଣିବା କାମ ସରିନି। ତେଣୁ 30 ଘଣ୍ଟା ପରେ ମଧ୍ୟ ଯେତେବେଳେ 30 କୋଟି ଟଙ୍କାର ହିସାବ ସରିନି କିମ୍ବା ଯେଉଁ ସବୁ ଟଙ୍କା ଠାବ ହୋଇଛି ସେ ଟଙ୍କା ଏ ପର୍ଯ୍ୟନ୍ତ କୌଣସି ହିସାବ ଦେଇପାରିନାହାନ୍ତି ଚନ୍ଦ୍ରଶେଖର ପଣ୍ଡା। ତେଣୁ ଆଗକୁ ହୁଏତ ତାଙ୍କ ପ୍ରତି କୋଉଠି ନା କୋଉଠି ବିପଦ ଥିବା ଆଶଙ୍କା କରାଯାଉଛି, କାହିଁକି ନା ଜଣେ ସଂସ୍ଥାର ନିର୍ଦ୍ଦେଶକ, ତାଙ୍କ ଘରୁ 30 କୋଟି ଟଙ୍କା ଠାବ ହେବା କୌଣସି ଛୋଟିଆ ଘଟଣା ନୁହଁ। ଟଙ୍କା ଠାବ ହେଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ରାତି ତମାମ ଆମେ ଦେଖିଛେ ଆୟକର ବିଭାଗର ଅଧିକାରୀମାନେ ଟଙ୍କା ଗଣୁଛନ୍ତି, ରାତି ସାରା ଟଙ୍କା ଗଣିଛନ୍ତି।